ଚାଲନ୍ତୁ ଆଜି ତିଆରି କରିବା ଗୋଟେ ହେଲ୍ଦି ରେସିପି ବ୍ରେଡ଼୍ରେ। ଏଠି ମୁଁ ନେଇଯାଇଛି 2ଟା ସ୍ୟାଣ୍ଡୱିଚ୍ ପାଇଁ 4ଟି ବ୍ରେଡ଼୍, ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ହାଫ୍ ଟମାଟୋ ଆଉ ଗୋଟେ ଆଭୋକାଡୋ। ମୁଁ ଏବେ ଆଭୋକାଡୋଟିକୁ ପୁରା କାଟି ନେଲି, ତାର ମଞ୍ଜିଟା ବାହାର କରିଦେଇଛି। ଆଉ ଗୋଟେ ବାଉଲକୁ ତାକୁ ନେଇଯିବା। ବହୁତ ମାନେ ଭଲ ଅଛି, 7-8 ଦିନ ହେଲାଣି ପଡ଼ିଥିଲା ଫ୍ରିଜ୍ରେ, କିନ୍ତୁ ତଥାପି ଭଲ ଅଛି। ଆଭୋକାଡୋଟା ହେଲ୍ଥ ପାଇଁ ବହୁତ ଭଲ। ଏଇଟା ଆମର ଯେଉଁ ଦେହରେ ରହେ ଫ୍ୟାଟ୍, ଏଇଟା ଗୋଟେ ଗୁଡ୍ ଫ୍ୟାଟ୍ ଆମକୁ ଶରୀରକୁ ଯୋଗାଇଥାଏ। ତାପରେ ଟମାଟୋକୁ ଆପଣ ଯେତେ ଛୋଟରେ କାଟି ପାରିବେ ସେତେ ଭଲ। ବ୍ରେଡ଼୍ ସ୍ଲାଇସ୍ରେ ଏଇଟା ଭଲରେ ରହିବ। ଟିକେ ବଡ଼ ବଡ଼ କଲେ ଏଇଟା ଖସି ପଡ଼ିବ ଖାଇଲା ବେଳକୁ, ଇଆଡ଼େ ସିଆଡ଼େ ହେଇଯାଏ। ତେଣୁକରି ଭଲ ଯେତେ ପାରିବ ଆପଣ ଫାଇନ୍ରେ ତାକୁ କାଟିଦେବେ। ପରେ ଏପଟେ ମୁଁ ନେଇଯାଇଛି ଗୋଟେ କ୍ୟାପ୍ସିକମ୍। ମୋତେ ଲାଗୁଛି ସ୍ୟାଣ୍ଡୱିଚଟା ଭାରି କଲରଫୁଲ୍ ହେବ, କାରଣ ଏଠି ନେଳି, ଏଇଟା ଗୋଟେ ଟମାଟୋ ନାଲି ଅଛି, ଆଉ ଏଇଟା ଗୋଟେ ହଳଦିଆ କ୍ୟାପ୍ସିକମ୍। ପୁରା ତିନି ଜଣ ଯାକଙ୍କର କଲର୍ କମ୍ବିନେସନ୍ ଅଲଗା ଅଲଗା ଅଛି। ସବୁ ଏମିତି ମଞ୍ଜି ଗୁଡ଼ାକ ବାହାର କରିଦେବେ କ୍ୟାପ୍ସିକମ୍ରୁ, ଏଗୁଡ଼ା ଦରକାର ନାହିଁ। ତାପରେ କ୍ୟାପ୍ସିକମ୍କୁ ବି ଏମିତି ଫାଇନ୍ ଚପିଂ କରିକି କାଟି ନେବେ। ଏବେ କ୍ୟାପ୍ସିକମ୍ ଆଉ ଟମାଟୋକୁ ସବୁ ନେଇ ଆଭୋକାଡୋରେ ମିଶାଇ ଦେବେ ଭଲ ଭାବରେ, ଆଉ ଟିକେ ସ୍ମାସ୍ କରିଦେବେ ଭଲରେ। ଏଇଟା ଏଇ ଆଭୋକାଡୋଟାକୁ ବେଳେବେଳେ କହନ୍ତି ଲହୁଣୀ ଫଳ, ଏଇଟା ସତରେ ଏମିତି ଲହୁଣୀ ଭଳିଆ ପୁରା ଖସି ଖସି ଯାଉଛି। ଏଇଟା ପ୍ରେସ୍ ବି ଭଲରେ ହେଉନି, ମାନେ ଇଆଡ଼େ ସିଆଡ଼େ ହେଇଯାଉଛି। ଆଗ ମୁଁ ଚେଷ୍ଟା କରିଥିଲି ତାକୁ ଚାମଚରେ କରିବି ବୋଲିକି, କିନ୍ତୁ ଯେତେ ଚେଷ୍ଟା କଲି ସେ ଖାଲି ଏପଟ ସେପଟ ହେଲା। ତେଣୁକରି ମୁଁ ଗୋଟେ ସ୍ମାସର୍ ୟୁଜ୍ କରିକି ଏଟାକୁ ସ୍ମାସ୍ କରିଦେଲି। ଆଉ ଏବେ ଭଲ ଭାବରେ ଇଏ ମାନେ ଗୋଟେ କ୍ରିମ୍ ବେସ୍ଡ ଭଳିଆ ତିଆରି ହେଇଗଲା ସବୁ ମିକ୍ସ କଲା ପରେ। ତାପରେ ଆଉ ଟିକେ କ୍ରିମି ଟେକ୍ସଚର୍ ପାଇଁ ଆମେ ଏଠି ନେଇଯିବା ମାୟୋନିଜ୍, ଟିକେ ଚିଲି ମାୟୋନିଜ୍। ଚିଲି ମାୟୋଟା ଏଇଟା ମାନେ ଲୁଣ ଲଙ୍କାର ବି କାମ କରିବ, ଆଉ ଟିକେ କ୍ରିମି ଟେକ୍ସଚର୍ ବି ଦେବ, ଆଉ ଟେଷ୍ଟ ପାଇଁ ବି ଏଇଟା ବହୁତ ଭଲ, ଟେଷ୍ଟ ବି ଭଲ ଲାଗେ ଟିକେ ସ୍ୟାଣ୍ଡୱିଚରେ। ଗଳୁନି ଏଇଟା, ଏମିତି ପଡ଼ୁନି, ତାକୁ ଏକାଳେ ଠିମ୍ପି ଉଠେଇଦେବି ମୁଁ। ଏମିତି ଡାଇରେକ୍ଟ ଢାଳି ଦେଉଛି ଟିକେ। ଏକୁ ଭଲ ଭାବରେ ମିଶାଇ ନେବେ। ମିଶିଗଲା ପରେ ଏପଟେ ମୁଁ ଏବେ ବ୍ରେଡ଼କୁ ନେଇକି ଟିକେ ଟୋଷ୍ଟ କରିଦେବି। ତ ଏଇଟା ହେଇଗଲା ତାର ବେସ୍ ତିଆରି ହେଇଗଲା ସ୍ୟାଣ୍ଡୱିଚ୍ ପାଇଁ। ଏବେ ବ୍ରେଡ଼ର ତିଆରି କରିବା। ବ୍ରେଡ଼ଟା ହେଉଛି ଟେଷ୍ଟି ସ୍ୟାଣ୍ଡୱିଚର ରହସ୍ୟ, ଟ୍ରାଙ୍ଗଲ୍ ଚିଜ୍। 2ଟା ଚିଜ୍ ସ୍ଲାଇସ୍ ନେଇଯିବି, ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ ଏମିତି। ସ୍ପ୍ରେଡ଼୍ କରିଦେଲା ପରେ ୟାର ଯେଉଁ ବେସ୍ଟା ତିଆରି କରିକି ରଖିଛନ୍ତି, ଏ ବେସ୍ଟାକୁ ଟିକେ ଦେଇଦେଲି। ଆପଣ ଏଠି ବି ଦରକାର ପଡ଼ିଲେ ବି ଚିଜ୍ ସ୍ଲାଇସ୍ ଦେଇପାରିବେ। ତ ମୁଁ ଟିକେ ଚିଜ୍ ବହୁତ ଦିଏ, ତେଣୁକରି ମୁଁ ଏଠି, ଆପଣ ଏମିତି ଗୋଟେ ପଟେ ଦେଇକି ବି କରିପାରିବେ, କିନ୍ତୁ ମୁଁ ଦୁଇ ପଟେ ଦେଇଦିଏ। ତ ତେଣୁକରି ମୁଁ ଥଣ୍ଡାକୁ ପୁରା ଜମି ଯାଇଛି ଯେ ସ୍ପ୍ରେଡ଼୍ ବି ଭଲରେ ହେଉନି, ତଥାପି ମୁଁ ଲାଗି ପଡ଼ିଛି ତାକୁ ସ୍ପ୍ରେଡ଼୍ କରିବାକୁ। ଆଉ ଯେମିତି ଯେମିତି କରିକି ସ୍ପ୍ରେଡ଼୍ କରିଦେଲି। ଆଉ ତ ଏଇଟା ଏମିତି ରଖିଦେବେ। ହେଲ୍ଦି ସ୍ୟାଣ୍ଡୱିଚ୍। କ୍ଷୀର, ଗରମ କ୍ଷୀର ନେଇଯିବା, ସେଟା ଟିକେ ଭଲ କମ୍ବିନେସନ୍ ତାର। ଚା କଫି ବି ଲୋକ ପିଉଥିଲେ ନେବେ, କିନ୍ତୁ ମୁଁ ବହୁତ କମ୍ ଚା କଫି ପିଏ। ଗରମ କ୍ଷୀରଟା ମୋତେ ଟିକେ ଭଲ ଲାଗେ। ଏଠି ଗୋଟେ ମିନିଟ୍ ଦେଢ଼ ମିନିଟ୍ ରଖିଦେଉଛି ଗରମ କରିବା ପାଇଁ। 11 ସେକେଣ୍ଡ ଅଛି, କିନ୍ତୁ ମୁଁ ଭାବୁଛି ଗରମ ହେଇଯାଇଥିବ କ୍ଷୀରଟା। ଟିକେ ବ୍ରାଉନ୍ ସୁଗାର ଆଡ଼୍ କରିଦେଇଛି, ମିଠା ଅଛି। ଆପଣ ଯଦି ଚାହିଁବେ ଆଉ ଟିକେ ବି ମାୟୋ ସାଇଡ଼୍ରେ ରଖିଦେବେ ତାକୁ ଡିପ୍ କରିକି ଖାଇବାକୁ। ଏମିତି ମାୟୋ ଟିକେ ସାଇଡ଼୍ରେ ନେଇଗଲି। ଆଉ ସୁପର ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି ଆଉ ହେଲ୍ଦି। ତା ସାଙ୍ଗେ ଗରମ କ୍ଷୀରଟା ପୁରା ଜମି ଯାଉଛି।